ହାଇ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏ ଦେଖୁନ୍, ମୁଇଁ ଇଟଲିର ଚଟଣିଟା ବନଉଛେ। ପହିଲା ନିଆ ହେଲା ଦାଏଲ ଭାଜିକିନା, ତାପରେ ଟିକେ ଅଦା, ତାପରେ ଟିକେ ଲେସୁନ, ତାପରେ ଟିକେ ମିର୍ଚା ଦିଆହେଇଛି। ତାପରେ ନଡ଼ିଆକେ ଦେଖୁନ୍ ସଫା କରିକିନା ଦିଆହେଇଛି। ଏଠି ଗ୍ରାଇଣ୍ଡରଟେ ନିଆ ହେଲା। ଗ୍ରାଇଣ୍ଡରରେ ଚନା, ଲେସୁନ, ମିର୍ଚା, ଯାହା କିଛି ଆଇଟମ୍ ସବୁ ଦିଆହେଲା ଏଥିରେ। ଆର୍ ଏଟାକେ ଗ୍ରାଇଣ୍ଡିଙ୍ଗ କରି ଦିଆହେବା। ଏଟା ଖାଇଲେ ବାକି ବହୁତ ଭଲ ଲାଗ୍ସି। ଏ ଦେଖୁନ୍, ଗ୍ରାଇଣ୍ଡରରେ ପିସେଇ ଦେମି। ଦରଦର ଚୋପା ହେଇଗଲା ପରେ ଟିକେ ପାଏନ୍ ସେଥି ଦେଇଦେମା। ପାଏନ୍ ଦେଲା ପରେ ପୁଣି ଖାପନି ଲଗେଇକିରି ଗ୍ରାଇଣ୍ଡିଙ୍ଗ କରି ଦିଆହେବା। ତାପରେ ଦେଖୁନ୍, ଟିକେ ଏକର ପାଲିସ୍ ହେଇଛେ। ଆକ୍ଚୁଆଲି ସେଟା ବହୁତ ଭଲସେ ପାଲିସ୍ ହେଲେ ତାର ଟେଷ୍ଟଟା ଟିକେ ଅଧିକା ବଢ଼ିଯାଏସି। ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ଦିଆହେବା। ଏବେ ଦେଖୁନ୍, ଆର୍ ଟିକେ ପାଲିସ୍ ହେଇଗଲା। ଫେର୍ ଥରେ ପାଏନ୍ ଦେଇ ଦିଆହେଲା। ଟିକେ ପାଣିଆ କଲେ ଯାଇକରି ତାର ସ୍ୱାଦଟା ବଢ଼୍ସି। ଦେଖୁନ୍, ତାର କଲର୍ଟା ବହୁତ ସୁନ୍ଦର ହେଇଛେ। ଆଉ ଏଟାକେ ଛୁଙ୍କ ଦେଲା ପରେ ଯେ ଆକ୍ଚୁଆଲି ଠିକ୍ ଲାଗ୍ବା। ପୁରା ଭାବରେ ପାଲିସ୍ ହେଇଯାଉଛି। ୱାଓ, ବହୁତ ସୁନ୍ଦର। ଘାଣ୍ଟି ଘୁଣ୍ଟା ଦେଲା ପରେ ତାର କଲର୍ଟା ଠିକ୍ ଆସିଯାଏସି। ଆକ୍ଚୁଆଲି ସେଥିରେ ଟିକେ ବାଦାମ ଦହି ଦେଇଥିଲା, ଟିକେ ଟେଷ୍ଟଟା ଅଧିକା ହେଇଥିତା। ଆମର ନାଇଁ ଥାଇ, ସେଥିର୍ଲାଗି ନାଇଁ ଦେଇ। ଦେଖୁନ୍, ପୁରା ପାଲିସ୍ ହେଇଗଲା ବର୍ତ୍ତମାନ। ବର୍ତ୍ତମାନ ତାର ଛୁଙ୍କ ପକାବାର୍ ଲାଗି ତେଲ ଦେଇ ଦିଆହେଲା, ତାର ଉପରେ ସୁରଷୋ ଦେଇ ଦିଆହେଲା। ତାପରେ ଟିକେ ମିର୍ଚା ଦେମା।
ପରେ ଦେଖୁନ୍, ହେଟା ଭୃସଙ୍ଗ ପତ୍ର ଦିଆହେଲା। ଦେଲା ବେଳକେ ସାବଧାନ ଦେବା ବେଳକୁ ଚଟପଟ ଚଟପଟ କର୍ସି। ତାପରେ ଇଟଲି ପ୍ରସ୍ତୁତ ହେବା। ପହିଲା ବିରି ଏଟା ରାତିରେ ବାଟିକି ରଖା ହେଇଥିଲା, ବାଟିକିରି ଫେଣ୍ଟି ଦିଆହେଲା। ତାପରେ ଛାଞ୍ଚ ନେଇକିରି ତାହାକେ ଟିକେ ଟିକେ ଅନକା ଅନକା କରି ଦିଆହେଲା। ଦେଖୁନ୍, ଆମର ଏଇଟା 4 3 7, 7 ତିରି 21ଟା ହେବା ଥରକୁ। ଦେଖୁନ୍, ମସ୍ତ ହେଇଛେ ଚଟଣି। ଆଉ ଦେଖୁନ୍, ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ଯେ ମୁଁ ଦେଖେଇ ଦଉଛେ। ଇଟଲି ବି ବହୁତ ସଫ୍ଟ ହେଇଛେ, ଖାଇବାର୍ ଲାଗି ବହୁତ ଏକା ଭଲ୍ ଲାଗ୍ସି। ଆଉ ଏନ୍ତା କରି ଆପଣମାନେ ବନାବେ, କେନ୍ତା ଲାଗଲା ଯେ କହିବେ।